ବଲିଉଡରେ କମେଡିଆନ ମାନଙ୍କର ନାଁ ଆସିଲେ ପ୍ରଥମ ନାଁ ଆସେ କମେଡିଆନ ଜନି ଲିଭର, ଯାହାଙ୍କୁ କୁହାଯାଏ କମେଡି କିଙ୍ଗ। ହଁ ଦର୍ଶକ ବନ୍ଧୁ, 300ରୁ ଅଧିକ ଫିଲ୍ମରେ ଅଭିନୟ କରି ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଛନ୍ତି। କିନ୍ତୁ ତାଙ୍କର ସଂଘର୍ଷର କାହାଣୀ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଜନି ଲିଭର, ଯାହାଙ୍କର ପ୍ରକୃତ ନାଁ ହେଉଛି ଜନପ୍ରକାଶ ରାଓ, ତାଙ୍କର ଜନ୍ମ 1957 ଅଗଷ୍ଟ 14 ତାରିଖରେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର ଏକ ଛୋଟ ଗାଁରେ ହୋଇଥିଲା ଏବଂ ତାଙ୍କର ବାପା ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ମୁମ୍ବାଇର ଏକ ବସ୍ତିରେ ମଧ୍ୟ ରହିବାକୁ ପଡ଼ିଥିଲା। ତେବେ ଜନି ଲିଭର ନିଜର ଅର୍ଥ ଅଭାବରୁ ଅଧିକ ପାଠ ପଢ଼ିନାହାନ୍ତି। କେବଳ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି ଜନି ଲିଭର। ଘରର ଦୁଃଖ ନିଜ ମୁଣ୍ଡ ଉପରେ ନେବା ପାଇଁ ସେ ରାସ୍ତା ପାର୍ଶ୍ୱରେ କଲମ ବିକ୍ରି କରୁଥିଲେ। ତେବେ ସେ ଏକ ସାକ୍ଷାତକାରରେ କହିଛନ୍ତି, 18 ବର୍ଷ ବୟସରେ ସେ ବାପାଙ୍କ ସହିତ ହିନ୍ଦୁସ୍ତାନ ଲିଭର କମ୍ପାନୀରେ କାମ କରିବାକୁ ଯାଇଥିଲେ। ସେଠାରେ କାମ କରିବା ସହିତ କମ୍ପାନୀର ବଡ଼ ବଡ଼ ଅଫିସରଙ୍କ ନକଲ କଲେ ଆଉ ଏଥିପାଇଁ ତାଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳୁଥିଲା। ଏପରିକି କମ୍ପାନୀର ବାର୍ଷିକ ଉତ୍ସବରେ ଷ୍ଟାଣ୍ଡ ଅପ୍ କମେଡି କଲେ। ସେଇଠାରେ ଜନ୍ ରାଓରୁ ଜନି ଲିଭର ହୋଇଥିଲେ। ତେବେ ଷ୍ଟେଜ୍ ଶୋ କରୁ କରୁ ଧୀରେ ଧୀରେ ତାଙ୍କ ଲୋକପ୍ରିୟତା ବଢ଼ିଗଲା। 1982 ମସିହାରେ ସେ ଅମିତାଭ ବଚ୍ଚନଙ୍କ ସହିତ ଷ୍ଟେଜ୍ ଶୋ କରୁଥିଲେ, କିନ୍ତୁ ଏହାପରେ ମଧ୍ୟ ତାଙ୍କୁ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ମିଳିନଥିଲା। ଥରେ ଷ୍ଟେଜରେ କମେଡି କରୁଥିବା ବେଳେ ନିର୍ଦ୍ଦେଶକ ସୁନୀଲ ଦତ୍ତ ନିଜର ନଜର ତାଙ୍କ ଉପରେ ପଡ଼ିଥିଲା। ସେ ତାଙ୍କୁ ଡାକି ଡର କା ରିସ୍ତା ଫିଲ୍ମରେ ଅଭିନୟ କରିବାକୁ ସାଇନ୍ କରିଥିଲେ। ପରେ ନାସିରୁଦ୍ଦିନ ଶାହାଙ୍କ ଅଭିନୀତ ଜଲୱାରେ ମଧ୍ୟ ସେ ଅଭିନୟ କରିଥିଲେ। ତେବେ 1993 ମସିହାରେ ମୁକ୍ତିଲାଭ କରିଥିବା ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ବାଜିଗର ତାଙ୍କୁ ବଲିଉଡରେ ପରିଚିତ କରାଇଥିଲା। ଆଉ ତା ପରଠାରୁ ସେ ଆଉ ପଛକୁ ଫେରି ନାହାନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇଛନ୍ତି।